ଯେମିତି ଗଛରୁ ପତ୍ର ନ ଝଡ଼ିବା ଯାଏଁ ଗଛରେ ନୂଆ ପତ୍ର ହୋଇ ନଥାଏ, ଠିକ୍ ସେହିପରି ସଂଘର୍ଷର ସହ କଠିନ ପରିଶ୍ରମ ନ କଲେ ମଣିଷ ଜୀବନରେ ଭଲ ଦିନ ଆସି ନଥାଏ। ଖରାପ ଭାବନା ଯଦି କଥାରେ ବଦଳି ନଯାଏ, ତେବେ ଭାବନା ଆପଣଙ୍କର କଥାବାର୍ତ୍ତାକୁ ବଦଳେଇ ଦେବ। ସେଥିପାଇଁ ସମ୍ପର୍କ ସମସ୍ତଙ୍କ ସହିତ ରଖନ୍ତୁ, କିନ୍ତୁ ବିଶ୍ୱାସ କାହା ଉପରେ ନୁହେଁ। ଭଲ ମଣିଷଙ୍କର ଗୋଟିଏ ଖରାପ ଭାବନା ଅଛି, ସେମାନେ ସମସ୍ତଙ୍କୁ ଭଲ ବୋଲି ଭାବିଥାନ୍ତି। ସମସ୍ତେ କୁହନ୍ତି ପଇସା ସବୁକିଛି କିଣିପାରିବ ବୋଲି। ଦମ୍ ଅଛି, ଭାଙ୍ଗି ଯାଇଥିବା ବିଶ୍ୱାସକୁ କିଣିକି ଦେଖାଅ। ଯେଉଁଠି ଭଲ ଲୋକ ନାହାନ୍ତି, ଯେଉଁ ଜାଗାରେ ଭଲ କଥାବାର୍ତ୍ତା ନାହିଁ, ସେହି ଜାଗାକୁ ଯାଆନ୍ତୁ ନାହିଁ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମଣିଷ ଦେଖିବାକୁ ଯେମିତି ହେଉ, ସେ କଳା ହେଉ କି ଗୋରା ହେଉ, ଡେଙ୍ଗା ହେଉ କି ଗେଡ଼ା ହେଉ, ସେଥିରେ କିଛି ନାହିଁ। ତାର ହୃଦୟ ଭିତରେ କ'ଣ ଅଛି ସେଇଟା ହିଁ ଜରୁରୀ। କିଛି ଲୋକ ଅଛନ୍ତି ବଦନାମ କରିଥାନ୍ତି ଆଉ କଥା କଥାରେ ବଦଳି ଯାଆନ୍ତି। ସତ କଥା କହିଲେ କାହିଁକି କେଜାଣି ପାଖରୁ ଦୂରେଇ ଯାଆନ୍ତି, କିନ୍ତୁ ସେହି ଲୋକଙ୍କୁ ମିଛ କଥା କହି ତାରିଫ କଲେ ବହୁତ ଖୁସି ହୋଇଥାନ୍ତି। ଯେକୌଣସି କାମରେ ହେଉ କି ଯେକୌଣସି କଥାରେ ହେଉ, କାହା ଉପରେ ରାଗନ୍ତୁ ନାହିଁ। ନିଜେ ନିଜକୁ କଣ୍ଟ୍ରୋଲରେ ରଖନ୍ତୁ। ଭଲରେ ଦେଖନ୍ତୁ, ଭଲରେ ଶୁଣନ୍ତୁ, ବିଚାର କରି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କର ଶରୀର ସୁନ୍ଦର ହେଉ କି ନ ହେଉ, କଥାବାର୍ତ୍ତା ସୁନ୍ଦର ହେବା ନିହାତି ଜରୁରୀ। କାହିଁକି ନା ଲୋକ ଚେହେରା ଭୁଲିଯାଆନ୍ତି, କିନ୍ତୁ କଥାବାର୍ତ୍ତାକୁ ନୁହେଁ। ସବୁବେଳେ ଯୋଡ଼ିବାକୁ ଚେଷ୍ଟା କରନ୍ତୁ, ଭାଙ୍ଗିବାକୁ ନୁହେଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।